ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଆରମ୍ଭ ହୋଇଛି। ଯାଜପୁରରେ ଦୁଇଟି ବ୍ଲକ ଏଥିରେ ସାମିଲ ହେଇଛି, ଯାଜପୁର ଆଉ ଧର୍ମଶାଳା। ଆମେ ବର୍ତ୍ତମାନ ଅଛୁ ଧର୍ମଶାଳା ବ୍ଲକ ଜାରକା ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସେ ପ୍ରାଇମେରୀ ସ୍କୁଲରେ ଆମେ ଆସିକି ପହଞ୍ଚିଛୁ। ଏଠି ସ୍ୱତନ୍ତ୍ର ଗୋଟେ ପ୍ରକାର ନିର୍ବାଚନ ହେଉଛି, ଯାହାକୁ ସରକାରଙ୍କର ପ୍ରସ୍ତୁତି ଅନୁଯାୟୀ ୟାକୁ ପିଙ୍କ କରାଯାଇଛି। ଏଠି ଯେଉଁ ପିଙ୍କ କରାଯାଇଛି, ପିଙ୍କର ସ୍ୱତନ୍ତ୍ର ଗୋଟେ ଅଛି ଯେ କି ଏଠି ମହିଳାମାନେ ପୁଲିଂ ଅଫିସର ଥିଲାବେଳେ ଏଜେଣ୍ଟ ବି ଅଛନ୍ତି ମହିଳାମାନେ। ଏଠି ସ୍ୱତନ୍ତ୍ର ମୁଁ ମୋର ସହକାରୀକି କହିମି, ସେ ଦେଖାଇବେ ଯେ କିଭଳି ଯେଉଁ ପିଙ୍କ ଅଛି, ସେ ଯେଉଁ ପିଙ୍କର ସରକାରଙ୍କ ଦ୍ୱାରା ଯେ କିଭଳି ପିଙ୍କ କରାଯାଇଛି, ତାକୁ ସେ ଭଲକିଣି ଦେଖାଇବେ। ଆଉ ଯେଉଁମାନେ ଭୋଟର ଭାଇମାନେ ଆସୁଛନ୍ତି, ଭୋଟିଂ କରିବା ପାଇଁ ଆସୁଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେ ପିଙ୍କରେ ସେମାନେ ଭୋଟିଂ କରୁଛନ୍ତି। ଆଉ ଏଠି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ପୋଲିସର ସହାୟତାରେ ସମ୍ପୂର୍ଣ୍ଣ ଇଏରେ କାମ କରାହେଉଛି, ଯେଉଁଠିକି ଏଠି ଶାନ୍ତି ଶୃଙ୍ଖଳାରେ ଭୋଟରମାନେ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି। ମୁଁ ମୋ ସହଯୋଗୀ କହିବି, ସେ ଦେଖାଇବେ ଯେ ଏଠି କପଡ଼ା ଯେମିତି ପିଙ୍କ ଅଛି, ବେଲୁନ ବି ସେମିତି ପିଙ୍କ ଅଛି। ଭୋଟର ଭାଇମାନେ ଆସୁଛନ୍ତି ଆନନ୍ଦିତ ହୋଇକି ଶାନ୍ତି ଶୃଙ୍ଖଳାରେ କିପରି ଭୋଟ ଦେଇକି ତାଙ୍କର ଯେଉଁ ମତଦାନ ଅଛି, ମତଦାନ ସହିତ ଦେଇକି ସେମାନେ କେମିତି ଖୁସିରେ ଯାଉଛନ୍ତି, ତାଙ୍କୁ ସେ ଦେଖାଇବେ। ଆଉ ଏଟା ହେଉଛି ସ୍ୱତନ୍ତ୍ର ଗୋଟେ ଯାଜପୁରର ଗୋଟେ ସ୍ୱତନ୍ତ୍ର ବ୍ଲକ, ଯେ କି ପିଙ୍କ କରାଯାଇଛି। ଏଠି ମହିଳାମାନେ କେବଳ ପୁଲିଂ ଅଫିସରଠୁ ଆରମ୍ଭ କରିକି ପ୍ରେଜେଣ୍ଟିଂ ଅଫିସର ପର୍ଯ୍ୟନ୍ତ ମହିଳା ଅଛନ୍ତି। ଏଠି ମହିଳାଙ୍କର ସ୍ୱତନ୍ତ୍ର ଗୋଟେ ଭୋଟିଂ କରାଯାଉଛି। ଯେ ଆମ ପାଖରେ ଅଛନ୍ତି ଜଣେ ଭୋଟିଂ ଅଛନ୍ତି, ଯେ ସେ କେମିତି ଭୋଟ ଦେଉଛନ୍ତି, ତାଙ୍କୁ ଏଇ ଯେଉଁ ପିଙ୍କ କରାହେଇଛି ସେଠି କେମିତି ତାଙ୍କୁ ଲାଗୁଛି ଟିକେ। ଆପଣ ଭୋଟ ଦେବାକୁ ଆସିଥିଲେ?
ଆଜ୍ଞା।
କେମିତି ଲାଗୁଛି?
ଭଲ ଇଏ ଅଛି ଆଉ।
ଯେଉଁ ଆପଣଙ୍କର ଯେଉଁ ପିଙ୍କ କରାହେଇଛି, ଏଠି ତ କୌଣସି ବୁଥରେ ପିଙ୍କ ନାହିଁ। ଆପଣ ପ୍ରଥମେ ପିଙ୍କ ଦେଖୁଛନ୍ତି ଜାରକାରେ କି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କେଉଁଠି ପିଙ୍କ ହେଇନି। ଏଇଠି ଜାରକା ପାଖରେ ଯେଉଁ ସ୍କୁଲ ଅଛି, ଏଇଠି ଆମର ପିଙ୍କ କରାହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭୋଟ ଦେଇଛନ୍ତି?
ଆଜ୍ଞା।
ଭୋଟ ଦେଲା ପରେ କ'ଣ ଲାଗୁଛନ୍ତି? ଅଫିସ ଭିତରେ ସବୁ ଠିକ୍ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଅଛି।
ନା କିଛି ଅସୁବିଧା ହେଉଛି?
ନାଇଁ।
ସବୁ ଠିକ୍ ଚାଲିଛି। ଆପଣ ଦେଖୁଥିଲେ ଯେ ଜଣେ ମହିଳା ଅଛନ୍ତି, ସେ ଭୋଟ ଦେଇକି ଆସୁଛନ୍ତି। ଆସିଲା ପରେ ଶାନ୍ତି ଶୃଙ୍ଖଳାରେ କେମିତି ଭୋଟ ଦେଇଛନ୍ତି, ସିଏ ଆପଣଙ୍କୁ ବର୍ତ୍ତମାନ ଦେଖାଉଥିଲେ ଯେ କେମିତି ହେଉଛି। ଆଉ ଜଣେ ଆସିଛନ୍ତି, ଆମ ପାଖରେ ଅଛନ୍ତି ଭାଇ। ଭାଇ, ଆପଣ ଭୋଟ ଦେଇ ସାରିଲେଣି?
ନାଇଁ, ଭୋଟ ଦେଇନି, ଭୋଟ ଦେବି।
ଭୋଟ ଦେବେ। କେମିତି ଲାଗୁଛି ଯେଉଁ ପିଙ୍କ କଲର କରାହେଇଛି, ଯେ କି ଧର୍ମଶାଳାରେ ପ୍ରଥମ ପିଙ୍କ ଏ ବର୍ଷ କରାହେଇଛି, ସେମିତି କେମିତି ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଯେଉଁ ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଯେଉଁ ପିଙ୍କ ବୁଥଟି ହେଇଛି, ଅତି ସୁନ୍ଦର ଲାଗୁଛି। କିନ୍ତୁ ଆଉ ଗୋଟେ ପ୍ରଶାସନ ଦରକାର ଥିଲା, ମାନେ ଏଠି ପୋଲିସ ବାହିନୀ ଦେଲେ ମହିଳା, ଆପଣଙ୍କ ପ୍ରିଜାଇଡ଼ିଂ ଅଫିସର ଦେଲେ ମହିଳା, ଯଦି ସିଏ ଗୋଟେ କରିଥାନ୍ତେ ଯେ ଏଜେଣ୍ଟମାନଙ୍କୁ ବି ମହିଳା ଦିଆଯାଉ, ଏଇଟା ଆହୁରି ସୁନ୍ଦର ହେଇଥାନ୍ତା, ଆହୁରି ବହୁତ ଭଲ ହେଇଥାନ୍ତା।
ନାଇଁ, ଯେଉଁ ଆମେ ଦେଖୁଛେ ଯେମିତି ପିଙ୍କର ବେଲୁନ ଅଛି, ପିଙ୍କର କପଡ଼ା ଅଛି, ସାଜସଜା ହେଇଛି, ଏଠି କେବଳ ମହିଳାମାନେ ଏଠି ଆସିଛନ୍ତି। ମହିଳାମାନେ ପିଙ୍କ, ଆମର ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ଆମର ବୁଥରେ ଯେଉଁମାନେ ଅଛନ୍ତି ପୁଲିଂ ଅଫିସର ହୁଅନ୍ତୁ, ସେମାନେ ମହିଳା ଅଛନ୍ତି। ଏଠି କେମିତି ଲାଗୁଛି? କେମିତି ଖୁସି ଲାଗୁଛି?
ବହୁତ ବହୁତ ଆଜ୍ଞା, ବହୁତ ଭଲ ଲାଗୁଛି। ଆପଣଙ୍କ ଏ ପରିବେଶ ବି ଆପଣ କ୍ୟାମେରା ନେଇପାରିବେ, ବହୁତ ଶାନ୍ତି ଶୃଙ୍ଖଳା ଭିତରେ ବି ଚାଲିଛି। ଏଇଟା ଆମ ପାଇଁ ସମସ୍ତେ ଆମ ଜାରକାବାସୀ ବହୁତ ଖୁସି ଅଛନ୍ତି ଏ ବୁଥ୍ ପାଇଁ, ପିଙ୍କ ବୁଥ୍ ପାଇଁ।
ଆପଣ ଦେଖୁଥିଲେ ଜଣେ ଭୋଟର ମହିଳା ଥିଲେ, ଜଣେ ଭାଇ ବି ଥିଲେ। ସେମାନେ ଏ ଯେଉଁ ପିଙ୍କ କରାହେଇଛି, ସେ ପିଙ୍କ ପାଇଁ ସେମାନେ କେତେ ଉତ୍ସାହିତ ଅଛନ୍ତି ଆଉ ସେମାନେ ଆନନ୍ଦିତ ହେଉଛନ୍ତି ଯେ ପ୍ରଶାସନ ଉପରେ ଖୁସି ହେଉଛନ୍ତି ଯେ ସେମାନେ ଜାରକାରେ ଏଇଟା ଏ ବର୍ଷ ପ୍ରଥମ ପିଙ୍କ କରାହେଇଛି, ଯେ ପିଙ୍କରେ କେବଳ ମହିଳା ପ୍ରେଜେଣ୍ଟିଂ ଅଫିସର ଠାରୁ ଆରମ୍ଭ କରିକି ସମସ୍ତେ ମହିଳାମାନେ ଆସୁଛନ୍ତି। ମହିଳାମାନଙ୍କ ପାଇଁ ଯେଉଁ ପିଙ୍କ କଲର କରାହେଇଛି, ସେଥିପାଇଁ ଏଇଟା ହେଉଛି ଏକ ପ୍ରକାର ସ୍ୱତନ୍ତ୍ର ବୁଥ୍, ଯେଉଁ ବୁଥ୍ ପାଇଁ ସମସ୍ତେ ଭୋଟର ଭାଇମାନେ ଖୁସି ହେଉଛନ୍ତି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।